ଆପଣଙ୍କୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ସହର ଆମ ଖବରକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଆମ ସହର ଆମ ଖବରରେ ଆଜି ଯିବା ସୁନ୍ଦରଗଡ଼ ପୌର ପରିଷଦ। ରାଜ୍ୟର ଏକ ଶିଳ୍ପ ସମୃଦ୍ଧ ଜିଲ୍ଲା ଭାବେ ପରିଗଣିତ ସୁନ୍ଦରଗଡ଼ ଜିଲ୍ଲା। କଳା ହୀରା ଏବଂ ହକି ଖେଳ ପାଇଁ ଦେଶରେ ବେଶ୍ ନାଁ କରିଛି ଏହି ଜିଲ୍ଲା। ଏସିଆର ସର୍ବବୃହତ୍ କୋଇଲା ଖଣି ଏମ୍ସିଏଲ୍ ସହ ହକି ତାରକା ଦିଲୀପ ତିର୍କୀ, ଲାଜଗ୍ରୁସ୍ ବାଲକା, ଅମିତ ରୋହିଦାସ, ପ୍ରବୋଧ ତିର୍କୀ, ଇଗ୍ନେଶ ତିର୍କୀ, ସୁଭଦ୍ରା ପ୍ରଧାନ, ଦୀପଗ୍ରେସ୍ ଏକ୍କା, ନୀଲିମା ମିଞ୍ଜଙ୍କ ଭଳି ଅନ୍ତର୍ଜାତୀୟ ହକି ଖେଳାଳିକୁ ନେଇ ବେଶ୍ ଗର୍ବ କରେ ଏହି ଜିଲ୍ଲା। ଏହି ଜିଲ୍ଲାର ପୁରାତନ ପୌର ପରିଷଦ ମଧ୍ୟରେ ସୁନ୍ଦରଗଡ଼ ଅନ୍ୟତମ। 1952 ମସିହାରେ ଗଠିତ ହୋଇଥିବା ଏହି ପୌର ପରିଷଦର ଭୋଟରଙ୍କ ସଂଖ୍ୟା ପ୍ରାୟ 45,000। 19ଟି ୱାର୍ଡକୁ ନେଇ ଗଠିତ ସୁନ୍ଦରଗଡ଼ ପୌର ପରିଷଦ। ଅନେକ ଆଶା ଓ ସମ୍ଭାବନା ଥିବା ଏହି ସହରର ପରିପାଟୀ ଧୀରେ ଧୀରେ ବଢ଼ିବାରେ ଲାଗିଥିଲେ ମଧ୍ୟ ଆଜି ବି ରହିଛି ଅନେକ ସମସ୍ୟା। ସୁନ୍ଦରଗଡ଼ ପୌର ପରିଷଦର ବିଭିନ୍ନ ସମସ୍ୟା ଓ ସମ୍ଭାବନା ପରଖିଥିଲା କଳିଙ୍ଗ ଟିଭି ଆମ ସହର ଆମ ଖବର କ୍ୟାମେରା ଟିମ୍।
ଅତୀତର ସୁଆଗଡ଼ ଏବେ ପାଲଟିଛି ସୁନ୍ଦରଗଡ଼। ନାଁ ଯେମିତି ସୁନ୍ଦର, ସହରକୁ ମଧ୍ୟ ସେହିପରି ସୁନ୍ଦର କରିବାର ପରିକଳ୍ପନା ନେଇ ତତ୍କାଳୀନ ରାଜା ଏହି ଜିଲ୍ଲାର ନାଁକୁ ପରିବର୍ତ୍ତନ କରି ରଖିଥିଲେ ସୁନ୍ଦରଗଡ଼। ଶିଳ୍ପ ସମୃଦ୍ଧ ଜିଲ୍ଲା ଭାବେ ପରିଚିତ ସୁନ୍ଦରଗଡ଼ ଜିଲ୍ଲା ଏବଂ ଏହି ପୌର ପରିଷଦ ମଧ୍ୟ ବହୁ ପୁରାତନ।
1952 ମସିହାରେ ପୌରାଞ୍ଚଳ ମାନ୍ୟତା ପାଇଥିଲା ସୁନ୍ଦରଗଡ଼ ସହର। ରାଜା ରାଜୁଡ଼ା ଅମଳରୁ ଏ ସହର ଖୁବ୍ ପ୍ରସିଦ୍ଧି ଲାଭ କରିଥିଲା। ରାଜତନ୍ତ୍ର ଏବେ ନାହିଁ, ହେଲେ ଏବେ ମଧ୍ୟ ସହରର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳେ ସେ ସମୟର କୀର୍ତ୍ତିରାଜି। ଇବ୍ ନଦୀ କୂଳରେ ସମଲେଶ୍ୱରୀ ମନ୍ଦିର ଓ ପାଖରେ ରହିଛି ରାଜପ୍ରସାଦ। ରାଜାଙ୍କ ଶାସନ ନଥିଲେ ମଧ୍ୟ ରାଜାଙ୍କ ଦାୟାଦମାନେ ଏହି ପ୍ରାସାଦରେ ରହୁଛନ୍ତି। ରାଜାଙ୍କ ନାଁରେ ନାମିତ ହୋଇଛି ମୁଖ୍ୟ ଚିକିତ୍ସାଳୟ ଓ ହାଇସ୍କୁଲ। ରାଜାଙ୍କ ଦରବାର ବସୁଥିବା ସ୍ଥାନରେ ହୋଇଛି ଜିଲ୍ଲା କାର୍ଯ୍ୟାଳୟ। ଡାକ୍ତରଖାନାରେ ଡାକ୍ତରଙ୍କ ଅଭାବ ସାଙ୍ଗକୁ ମହାବିଦ୍ୟାଳୟରେ ଅଧ୍ୟାପକଙ୍କ ଅଭାବ ରହିଛି। ସହରର ଗଳିକନ୍ଦି କଥା ନ କହିବା ଭଲ। ଯୁଆଡ଼େ ଦେଖିବ ନାଳଗୁଡ଼ିକ ଜାମ୍। ରାସ୍ତା ଉପରେ କୁଢ଼ କୁଢ଼ ଅଳିଆ ଆବର୍ଜନା ଭର୍ତ୍ତି ହୋଇ ରହିଛି। ପାନୀୟ ଜଳ, ଟ୍ରାଫିକ୍, ଷ୍ଟ୍ରିଟ୍ ଲାଇଟ୍ ମୁଖ୍ୟ ସମସ୍ୟା। ରାତି ହେଲେ ବୁଲା ଗାଈଗୋରୁ ରାସ୍ତା ଉପରେ ଶୋଉଛନ୍ତି। ଫଳରେ ଅନେକ ଦୁର୍ଘଟଣା ଘଟୁଥିବା ଅଭିଯୋଗ ହୋଇଛି। ପୁରୁଣା ବସ୍ଷ୍ଟାଣ୍ଡ ହଟାଇ ବର୍ତ୍ତମାନ ଲୁହୁରାଢ଼ିପାରେ ନିର୍ମାଣ ହୋଇଛି ନୂଆ ବସ୍ଷ୍ଟାଣ୍ଡ। ବସ୍ଷ୍ଟାଣ୍ଡରେ ମଧ୍ୟ ଲାଗି ରହିଛି ଅନେକ ସମସ୍ୟା।
ସୁନ୍ଦରଗଡ଼ ପୌରପାଳିକା ଯଦିଓ ଗୋଟେ ପୁରୁଣା ପୌରପାଳିକା, ତଥାପି ତାର ବିକାଶ କହିଲେ କିଛି ନେଇଥିଲା। ତ ଦୀର୍ଘ ଲାଷ୍ଟ 5 ବର୍ଷରେ ଯେନ୍ ପରିଶ୍ରମ କରାଯାଇଥିଲା ଲୋକାଲ ଲିଡରଙ୍କ ଦ୍ୱାରା, ସେଥିରେ ପୌରପାଳିକା ଟିକେ ଆଗକେ ବଢ଼ି ବଢ଼ି ଯାଉଥିଲା। କିନ୍ତୁ ଏଇ ଲାଷ୍ଟ ୱାନ୍ ଇୟର୍ସ ହେଲା ଇନେ ଯେନ୍ କେହି ନେତା ନିନ, ଇନେ ପୌରପାଳିକା କେହି କାଉନସିଲର କି ଚେୟାରମ୍ୟାନ୍ କେହି ନିନ, ଆଉ ଇନେ ଯେନ୍ ବାକି ଯେନ୍ ଅଫିସର୍ସ ଅଛନ୍, ଏମାନେ ସେନ୍ କାମ ଗୁଡ଼ାକେ ଯେତେ ଆଗକେ ନେବା କଥା, ଯେନ୍ କାଉନସିଲ୍ ରେଜୁଲେସନ୍ କରିଥିଲୁ ଆମେ, ମୁଇଁ ଜଣେ ସେ କାଉନସିଲର ଥିଲି, ତ ଆମେ ଯେ କାମ ଗୁଡ଼ାକେ ଆଗକେ ନେବା କଥା ସେମାନେ କାମ ନେଇ ପାରବାରନି। ସେଥିରେ କାଣା ହଉଛେ, ଏଥିଲାଗି ଯେନ୍ ବିକାଶ ନାତି ଯେନ୍ ଟେଣ୍ଡର ହେସି, ସେ ଟେଣ୍ଡର ପ୍ରକ୍ରିୟାର ଯେନ୍ କାମ କଲା ପରେ ଯେନ୍ ପଇସା ମିଲ୍ସି, ବର୍ଷେ ଠିକାଦାରଙ୍କର ପଇସା ନାଇଁ ମିଲେ। ବେଲେ ଯେ ଉନ୍ନତିମୂଳକ କାମ ଗୁଡ଼ା ଅଛେ ଏଟା ବନ୍ଦ ହେଇଗଲା, ଲୋକମାନେ ନୂଆ ଠିକାର କାମ କରବାନି, ଯେନ୍କି ରୋଡ ଡ୍ରେନ୍ସ ଡେଭଲପମେଣ୍ଟ କମିଗଲା। ଇନେ ସାର୍ ଯେନ୍ ମାଷ୍ଟର ଡ୍ରେନ୍ ଲାଗି 2 କୋଟି ଟଙ୍କାର ରିଜନ ମାର୍କେଟ ଲାଗି ଗୋଟେ ପ୍ରପୋଜାଲ ଦିଆଯାଇଥିଲା, ସେ ପଇସା ଡାଇଭର୍ଟ କରିକି ଅଲଗା ଆଡ଼େ ଯେନ୍ ଡ୍ରେନ୍ର କିଛି ମାନେ ନାଇଁନ, ଯେନ୍ ଡ୍ରେନ୍ରେ ୱେଷ୍ଟ ୱାଟର ଟ୍ରିଟମେଣ୍ଟ ହେଇନିପାରେ କି ନି ବନେଇ, ୱେଷ୍ଟ ୱାଟର ଟ୍ରିଟମେଣ୍ଟ ଆଉ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ନାଁରେ ମିଟିଂ ତ ବାରମ୍ବାର ହେଇଛେ, କିନ୍ତୁ ପଇସା ଡାଇଭର୍ଟ କରିକିରି ଯେନ୍ ଆଉଛେ ଅଧିକାରୀ ସେ ତାର ମନୋପଲି କରୁଛେ। ବେଲେ ହେଥିଲାଗି ଏ ଡ୍ରେନ୍ ସମସ୍ୟା ଭୟଙ୍କର ଅଛେ ଆଉ ପ୍ରାୟ ସବୁ ଡ୍ରେନ୍ ଭାଙ୍ଗିଗଲାନ। ଆମେ ଜଷ୍ଟ କିଛି ଦିନ ଆଗରୁ ପ୍ରତ୍ୟେକ ଅଧିକାରୀ ଘେରାଉ କରିଥିଲୁ, ଜିଲ୍ଲାପାଳ ଯାଇଥିଲୁ, ପୌର ନିର୍ବାହୀ ଅଧିକାରୀ ଯାଇଥିଲୁ, କହିଥିଲୁ ଯେ ଆଜ୍ଞା ଆପଣ ଡ୍ୟାମେଜ୍ ଡ୍ରେନ୍ ଗୁଡ଼ାକେ ରୋଡ଼ ରିପେୟାର କରୁନ୍, ହେଲେ ପାଏନ୍ ନି ଜମେ, ଲଗିଂ ନି ହୁଏ ଆଉ ସହରରେ ଆପଣଙ୍କର ପାଏନ୍ ଏଇ ବର୍ଷା ଦିନ ଅବସ୍ଥା ଖରାପ ନି ହୁଏ। କିନ୍ତୁ ଯେହେତୁ ଇ କାମ କରି ନି ପାରିଲେ, ହେଥିଲାଗି ଏଖନ ଡ୍ରେନ୍ ପାଏନ୍ ରାସ୍ତାରେ ପଲେଇ ଆଉଛେ ଟିକେ ବର୍ଷା ହେଲେ, ଆଉ ଯେନ୍ PHD ବାଟ କୁଡ଼ି ଦେଇଛେ ପାଇପ୍ ଲାଇନ୍ ନାଥି, ହେଥିଲାଗି ରାସ୍ତାର ଅବସ୍ଥା ଡ୍ୟାମେଜ୍ ବହୁତ ଖରାପ ଅଛି। ପ୍ରାୟ 15ରୁ 20 କୋଟି ରାସ୍ତା ଡ୍ୟାମେଜ୍ ସାରିଛେ, ଯେନ୍ କାମ ହେଇପାରବାନି। ଆଉ ସାର୍, ଯଦି ମୁଇଁ ବିକାଶ କଥା କହିବି ବେଲେ ଏଇନେ ଯେନ୍ ଆମେ ବସଷ୍ଟାଣ୍ଡ ସିଫ୍ଟ କଲୁ, ବସଷ୍ଟାଣ୍ଡ ସିଫ୍ଟ ଲାଗି ବହୁତ ଜୋର ଆନ୍ଦୋଳନ ହେଲା, କିନ୍ତୁ ବସଷ୍ଟାଣ୍ଡ ଡେଭଲପମେଣ୍ଟ ବର୍ଷେ ବସଷ୍ଟାଣ୍ଡ ହେଲା ପରେ ସତ୍ତ୍ୱେ ସେ ନା ଫାଣ୍ଡି ହେଇଛେ ନା ତାଙ୍କର ଷ୍ଟାଣ୍ଡ ହେଇଛେ, ଯେନ୍ ଆମର ୟୁନିୟନ ସବୁ ଅଛେ। ତ ହେଥିଲାଗି କାଣା ଇଣ୍ଡଷ୍ଟ୍ରି ବହୁତ ହଉଛେ, ଡେଲି ଝଗଡ଼ା ହଉଛେ, ଚୋରି ଡକାୟତି ହଉଛେ, ଲାଇଟ୍ ବ୍ୟବସ୍ଥା ନେଇନ। ଆଉ ଏଇ ଯେନ୍ ଜିଡି ଆଉ ଯେନ୍ କମ୍ପାନୀ ଲାଇଟ୍ ନେଇଛେ ଆପଣ ମ୍ୟୁନିସିପାଲିଟି ଲାଇଟ୍ ବିଦ୍ୟୁତୀକରଣ କରିବା ଲାଗି, ଏମାନଙ୍କର ମେଣ୍ଟେନାନ୍ସ ଜିରୋ, ଯେନ୍ଥିଲାଗି ପଇସା ଖର୍ଚ୍ଚ ହଉଛେ କି ଲୋକ ଅନ୍ଧାର ରହୁଛନ୍।
ରାଜ୍ୟ ସରକାର ବହୁତ ଗୁଡ଼ିଏ ପଇସା ଦେଇଥିଲେ ଆଉ ସେ ପଇସାକୁ ଠିକ୍ ୟୁଟିଲାଇଜ୍ ହେଇଛି। ବହୁତ ବଢ଼ିଆ ରୋଡ଼ ଘାଟ ରାସ୍ତା ପ୍ରାୟ ହେଇଛି। ମୁଁ ତ କହୁଛି, ଆମ 19ଟା ୱାର୍ଡ଼ ଭିତରେ ଆମ ତିନିଟା ୱାର୍ଡ଼ ନୋ ୱାର୍କ ଜୋନ୍ ଆମେ ଡିକ୍ଲେୟାର କରିଥିଲୁ, ଯେଉଁଟାକି 8 ନମ୍ବର ୱାର୍ଡ଼, 7 ନମ୍ବର ୱାର୍ଡ଼ ଆଉ 3 ନମ୍ବର ୱାର୍ଡ଼ ନୋ ୱାର୍କ zone ଆମେ ଡିକ୍ଲେୟାର କରିଥିଲୁ। ଆଉ ଗୋଟେ କଥା, ବହୁତ ବଡ଼ ଖୁସିର ଖବର ଯେ ମୋ ପିରିୟଡ଼ରେ ଯେଉଁଟାକି ଆମେ ଦୁଇ ଦୁଇ ଥର ବେଷ୍ଟ ମ୍ୟୁନିସିପାଲିଟି ଆୱାର୍ଡ଼ ପାଇଥିଲୁ। 2015-16 ପ୍ରଥମ ବେଷ୍ଟ ମ୍ୟୁନିସିପାଲିଟି ଆୱାର୍ଡ଼ ପାଇଥିଲୁ, ଆଉ ଗୋଟେ 2016-17 ବେଷ୍ଟ ମ୍ୟୁନିସିପାଲିଟି ଆୱାର୍ଡ଼ ଆମେ ପାଇଥିଲୁ। ଦୁଇ ଦୁଇ ଥର ପାଇଥିଲୁ ଆମେ। ମୁଁ ତ ଧନ୍ୟବାଦ ଦେବି ଆମ ୟୁଡି ଡିପାର୍ଟମେଣ୍ଟକୁ, ଆମ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି ଏବଂ ଆମ ସୁନ୍ଦରଗଡ଼ ଜନସାଧାରଣମାନଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ଆମକୁ ପୁରା ସାହାଯ୍ୟ କରିଥିଲେ, ଆଶୀର୍ବାଦ ଦେଇଥିଲେ, ଯାହାକି ଆମେ ବେଷ୍ଟ ମ୍ୟୁନିସିପାଲିଟି ଦୁଇ ଥର ଆମେ ପାଇଛୁ।
ସନ୍ଧ୍ୟା ହେଲେ ଅସାମାଜିକ ବ୍ୟକ୍ତିଙ୍କ କାର୍ଯ୍ୟକଳାପ ବୃଦ୍ଧି ପାଇବାରେ ଲାଗିଛି। ପ୍ରଶାସନ ଏନେଇ ଚୁପ୍ ବସୁଛି, କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ହୋଇଛି। ଜିଲ୍ଲା ଖଣିଜ ପାଣ୍ଠି ଓ ରାଜ୍ୟ ସରକାର ଅନେକ ଅନୁଦାନ ଯୋଗାଇ ଦେଉଛନ୍ତି ଏହି ପୌରପାଳିକାକୁ, ମାତ୍ର ଆଜି ପର୍ଯ୍ୟନ୍ତ ଆଶାନୁରୂପ ଉନ୍ନତି ହୋଇପାରିନାହିଁ। 2015-16, 2016-17 ଆର୍ଥିକ ବର୍ଷରେ ରାଜ୍ୟର ସର୍ବଶ୍ରେଷ୍ଠ ପୌର ପରିଷଦର ମାନ୍ୟତା ପାଇ ରାଜ୍ୟ ସରକାରଙ୍କଠାରୁ ପୁରସ୍କୃତ ହୋଇଥିଲା ସୁନ୍ଦରଗଡ଼ ପୌର ପରିଷଦ। ଗତ 5 ବର୍ଷ ମଧ୍ୟରେ ଯାହା କିଛି କାମ ହୋଇଛି, ତାହା କେବଳ ନାମକୁ ମାତ୍ର।
ସୁନ୍ଦରଗଡ଼ ଡେଭଲପମେଣ୍ଟ ପୁରାପୁରି ମ୍ୟୁନିସିପାଲିଟି ହାତରେ, କିନ୍ତୁ ଯେନ୍ଟା ଆମେ ବିଗତ 20 ବରଷନୁ ଦେଖୁଛୁଁ, ସୁନ୍ଦରଗଡ଼ ଧୀରେ ଧୀରେ ତଲକେ ପଲେଇ ଯାଉଛେ ତାର ଡେଭଲପମେଣ୍ଟକେ ନେଇକରି। ଯଦି ଆମେ ସବୁନୁ ଇମ୍ପୋର୍ଟାଣ୍ଟ ଯେନ୍ତା ବର୍ଷା ମାସେ ନାଲି ନର୍ଦ୍ଦମାର ହେଲା, ଆଜି ସେଟା ସେ ସିଚୁଏସନ୍ ବହୁତ ଖରାପ ଅଛେ। ଯେନେ ବି ଟିକେ ବର୍ଷାରେ ଆମେ ସବୁ ୱାର୍ଡ଼ରେ ଯେତେବେଳେ ବି ଆମେ ଦେଖୁଛୁ, ସୋସିଆଲ ମିଡ଼ିଆରେ ଦେଖୁଛୁ, ସେନ କିଛିଟା ଯେନ୍ ମାନେ ଆୱେର୍ ପିପୁଲ୍ ଅଛନ୍, ଫଟୋଗ୍ରାଫ ଛାଡ଼ୁଛନ୍, ସବୁନେ ଜାମ୍ ଅଛେ, ପାଏନ୍ ନିଷ୍କାସିତ ହେବାର କିଛି ବ୍ୟବସ୍ଥା ନିନ। ଆଉ ସେକେଣ୍ଡ ଜିନିଷ ହେଲା ଯେନ୍ ଆମର ସଲିଡ୍ ୱେଷ୍ଟ ଯେନ୍ ଡମ୍ପ କରୁଛନ୍, ସଲିଡ୍ ୱେଷ୍ଟ ଡମ୍ପଟା ଯେନ୍ ଡମ୍ପ ହଉଛେ, ସେଟା ଆମର ଯେନ୍ ଲୋକ ରହୁଛନ୍ ସେ ପାଖେ ଆଖେ ଡମ୍ପ ହଉଛେ। ତାର୍ ଲାଗି ସ୍ପେସିଆଲ ମ୍ୟୁନିସିପାଲିଟି ବନେଇଛେ ଡମ୍ପ ୟାର୍ଡ଼ଟା, ଷ୍ଟିଲ୍ ସେନେ କିଛି ଡମ୍ପ ନି ହେବାର୍। ଆଉ ଯେନ୍ଟା କି ଏନ ଗାଈ ଗୋରୁ ବି ଖାଉଛନ୍ ସେ ଜିନିଷ୍କେ, ସଲିଡ୍ ୱେଷ୍ଟକେ, ଆଉ ସେମାନେ ବି ହଉଛନ୍, ପ୍ଲସ୍ ଲୋକମାନକେ ବି ବିମାର ହଉଛନ୍। ଆମେ ଖାଲି ପାଇଯାଉଛୁ ବେଷ୍ଟ ମ୍ୟୁନିସିପାଲିଟି, କି ଜାନେ କେନ୍ତା ପାଉଛୁ ତ ମୁଇଁ ଆଜ ତକ୍ ବୁଝି ନି ପାରେ। ଆଉ ମୋର ତ ମାନେ ମତେ ଦୁଃଖ ଲାଗ୍ସି କି ବାହାରେ କହେସନ୍ ତୁମର ମ୍ୟୁନିସିପାଲିଟି ଏକ ନମ୍ବର ପାଇଲା କହିକିନା, ଆଉ ମୁଇଁ ଜାଣିଛି ଯେ ଦୁଃଖଟା କାଣା, ବାକି ନିଜର ଜାଗା ତ ଖରାପ କହି ନି ପାରେ। ହଁ, ଏକ ନମ୍ବରରେ କହେସି, ବାକି ଆଜ କହୁଛେ ସାମ୍ନାଥି ଆପଣଙ୍କ ଜରିଆରୁ ଏଟା କହିକି ଚାହିଁବି ମୁଇଁ କି ମ୍ୟୁନିସିପାଲିଟି ଏକଦମ ଏକ ନମ୍ବର ନୁହେଁ, କାହିଁକି ଆମେ ଏରା ସାଟିସ୍ଫାଏ ନି ନ ଏକଦମ।
ସୁନ୍ଦରଗଡ଼ର ଡ୍ରେନେଜ୍ ସିଷ୍ଟମ୍ ଆଜି ଯାଏ ଗୋଟେ ମାଷ୍ଟର ପ୍ଲାନ୍ ହେଇପାରିଲାନି ଏବଂ ସବୁବେଳେ କୃତ୍ରିମ ବନ୍ୟାର ଗୋଟେ ସମ୍ଭାବନା ଥାଏ ଏବଂ ଅସୁବିଧାର ସମ୍ମୁଖୀନ ହୁଅନ୍ତି ବହୁତ ଲୋକ। ଯଦି ପାନୀୟ ଜଳକୁ ନେବେ, ପାନୀୟ ଜଳର ଆଜି ଯାଏ ସୁନ୍ଦରଗଡ଼ ମ୍ୟୁନିସିପାଲିଟି ପାଇଁ ଆଗାମୀ ଦିନ ଆମେ ଭାବୁଛୁ ଆଗାମୀ 10-15 ବର୍ଷ ଭିତରେ ଯଦି ପାନୀୟ ଜଳର ଗୋଟେ ସ୍ଥାୟୀ ସମସ୍ୟା କରା ନଯାଏ, ତାହେଲେ ମ୍ୟୁନିସିପାଲିଟିରୁ ଲୋକ ଯାଇ ଅନ୍ୟତ୍ର ବସବାସ କରିବା ପାଇଁ ବାଧ୍ୟ ହେବେ। ଏ ବର୍ଷ ଆପଣ ଦେଖିଥିବେ ଏବଂ ତାହା ବିଗତ 3-4 ବର୍ଷ 5 ବର୍ଷ ହେଲା ଲଗାତାର ଭାବରେ ଏଇ ପାନୀୟ ଜଳର ସମସ୍ୟା ହେଉଛି। ଯେତେବେଳେ ଆମେ ପୌରପାଳିକା ଯାଇକି ତାକୁ ଉପସ୍ଥାପନା କରିଛୁ, ସେ ଜିନିଷ ହେଇପାରେ ନାହିଁ। ଆଉ ଗୋଟେ ମୁଖ୍ୟ ଜିନିଷ ଦେଖିବେ ଯେ ସୁନ୍ଦରଗଡ଼ରେ ପୌରପାଳିକାର ଯେଉଁ ସୋର୍ସରୁ ଗୋଟେ ମେଜର ଇନକମ୍, ଯଦି ଆପଣ ଦେଖିବେ ବିଭିନ୍ନ ବଜାରକୁ ଦେଖିବେ, ବିଭିନ୍ନ ଠେଲା ଦୋକାନକୁ ଦେଖିବେ, କିନ୍ତୁ ତାଙ୍କ ପାଇଁ ଗୋଟେ ସୁବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ବଜାରରେ ଦେଖିବେ ମହିଳାମାନେ ଭୋର 4ଟାରୁ ଆସିବେ, ବଜାରରେ ବସିବେ, ମ୍ୟୁନିସିପାଲିଟି ଟ୍ୟାକ୍ସ ନେବ, ତାଙ୍କ ପାଇଁ ଗୋଟେ ଟଏଲେଟ୍ର ବ୍ୟବସ୍ଥା ମଧ୍ୟ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ, ଗୋଟେ ମଣ୍ଡିର ବ୍ୟବସ୍ଥା ମଧ୍ୟ ହେଇପାରିଲା ନାହିଁ, ଗୋଟେ ପ୍ରୋଟେକ୍ସନ୍ ତାଙ୍କ ପାଇଁ ନାହିଁ। ବିଗତ ଦିନରେ ଆପଣ ଶୁଣିଥିବେ ବଜାରରେ ବିଭିନ୍ନ ପ୍ରକାର ଝାମେଲା ଅନ୍ୟାନ୍ୟ ଜିନିଷ ହେଉଛି। ଯଦି ରାସ୍ତାଘାଟକୁ ନେବା, ଆପଣ ଯଦି ଦେଖିବେ ଯେଉଁଟା ସୁନ୍ଦରଗଡ଼ ମ୍ୟୁନିସିପାଲିଟିର ଉପାନ୍ତ ଅଞ୍ଚଳ, ଯଦି ଆପଣ ଦେଖିବେ ବାଉଁଶପଡ଼ା ବା ଫିଟିଂପଡ଼ା, ଏପଟେ ଆପଣ ପତ୍ରାପଡ଼ା ଭିତରେ, ଇଭିନ୍ ସୁନାରୀପଡ଼ା ଭିତରେ ବି ଆପଣ ଯଦି ଆଜି ବି ଯାଇକି ଦେଖିବେ ଆଜି ଦିନରେ, ତାହେଲେ ରାସ୍ତା ଏକଦମ ଠିକ୍ ନାହିଁ, ଯେଉଁଥିରେ ଗମନାଗମନ ଯିବା ପାଇଁ ଅସୁବିଧା, ସ୍ତ୍ରୀ ଲୋକ ଛୁଆ ପିଲା ଯାଇକି ରାସ୍ତାରେ ଯାଇପାରିବେ ନାହିଁ।
ବିଭିନ୍ନ ରୋଡ଼ ଦେଖୁନ୍, 1 ନମ୍ବର ୱାର୍ଡ଼ର ରୋଡ଼ ଦେଖୁନ୍, ମେନ୍ ରୋଡ଼ 3 ବରଷ ହେଲା ଲାଇଟ୍ ନି ଜଲବାର, ଷ୍ଟ୍ରିଟ୍ ଲାଇଟ୍ ନି ଜଲବାର। ଇଭିନ୍ ଆମେ ନୂଆ କଲେକ୍ଟରକେ ଯାଇକରି ତାଙ୍କେ ରିକ୍ୱେଷ୍ଟ କରିଛୁଁ ଯେ ସାର୍, ଆପଣ ଟାଉନ୍କେ ଆଟଲିଷ୍ଟ ବୁଲିକି ଦେଖୁନ୍ ସୁନ୍ଦରଗଡ଼ ଜିଲ୍ଲାପାଳ ହିସାବରେ ଯେ ସୁନ୍ଦରଗଡ଼ର ଅବସ୍ଥା କାଣା ଅଛି। ଆଉ ପାନୀୟ ଜଳ ସମସ୍ୟା ତ କହି କହି ଆମେ ଥକି ଗଲୁନ। ଦୋକାନ ଯିଏ ତିଆରି କରୁଥିଲା ସେ ପଲାଲା, କାହାକେ ଦେବେ କେହି ନାଇଁ ଜାନି, କେନ୍ ପର୍ପସ୍ରେ ଦୋକାନ ହେଇଥିଲା କେହି ନାଇଁ ଜାନି।
ପାର୍କ, ଆପଣ ଥିମ୍ ପାର୍କ କଥା କହୁନ୍ କି ସେ ଶଙ୍କରାର ଇଏ ପାର୍କ କହୁନ୍, କେନ୍ ପାର୍କଟା ଠିକ୍ରେ କଣ୍ଡିସନରେ ଅଛି? ମୋତେ ଗୋଟେ ପାର୍କର ନାଁ କହୁନ୍ ଯେନ୍ଟା କଣ୍ଡିସନ୍ ଠିକ୍ରେ ଅଛି। ନା ଖାଲି ଅଛି ଥିମ୍ ପାର୍କ ଅଛେ, ଶଙ୍କର ପାର୍କ ଅଛେ, ବିଭିନ୍ନ ପାର୍କ ଅଛି, କେନ୍ ଠାନେ ଅଛେ କାମ କହୁନ୍? ମ୍ୟୁନିସିପାଲିଟିର ଅବସ୍ଥା ପୁରା ଶୋଚନୀୟ ହେ।
ସୁନ୍ଦରଗଡ଼ ପୌର ପରିଷଦର ଇତିହାସ ଓ ବିଭିନ୍ନ ସମସ୍ୟା ସମ୍ପର୍କରେ ଦେଖିଲେ। ଏବେ ନେବା ଏକ ବିରତି। ବିରତି ପରେ ଦେଖିବା ସହରରେ ଆଉ କ'ଣ ସବୁ ସମସ୍ୟା ରହିଛି ଏବଂ ଆଗାମୀ ଦିନରେ ଏହାର ସମାଧାନ ପାଇଁ କ'ଣ ଯୋଜନା କରିଛି ସୁନ୍ଦରଗଡ଼ ପୌର ପରିଷଦ। ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ବିରତି ପୂର୍ବରୁ ସୁନ୍ଦରଗଡ଼ ପୌର ପରିଷଦର ଇତିହାସ ଓ ପୌର ପରିଷଦର ବିଭିନ୍ନ ସମସ୍ୟା କଥା ଦେଖୁଥିଲେ। ଏବେ ଦେଖିବା ପରିଷଦରେ ଆଉ କ'ଣ ସବୁ ସମସ୍ୟା ରହିଛି ଓ ଏହାର ସମାଧାନ ଦିଗରେ କ'ଣ ରହିଛି ସବୁ ଯୋଜନା।
ରାସ୍ତାଘାଟ ସମସ୍ୟା ଦୂର କରିବା ସହ ସହରକୁ ଆଲୋକୀକରଣ କରିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ପରିମଳ ବ୍ୟବସ୍ଥା ଓ ଲାଇଟ୍ ଜଳୁନଥିବା କଥାକୁ ସ୍ୱୀକାର କରିଛନ୍ତି ପୂର୍ବତନ ନଗରପାଳ। ଏପରିକି ଅନେକ କାମ ହୋଇଥିଲେ ମଧ୍ୟ କିଛି ତ୍ରୁଟି ପାଇଁ ଆଜି ସମସ୍ୟା ଉପୁଜୁଥିବା କହିଛନ୍ତି ପୂର୍ବତନ କାଉନସିଲର। ଡଷ୍ଟବିନ୍ କିଣାରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି।
ପୌରପାଳିକାରେ ବିଶେଷ କରି ଡ୍ରେନେଜ୍ ସୁବିଧା ଆମେ ବହୁତ ଚେଷ୍ଟା କରିଥିଲୁ ଭଲ ହେଇଯିବ କହିକିରା, କିନ୍ତୁ ଭଲ ମୋଟେ ହେଇନାହିଁ। ଟିକିଏ ବର୍ଷା ପଡ଼ିଗଲେ ଡ୍ରେନ୍ ଗୁଡ଼ାକ ଜାମ୍ ହେଇଯାଉଛି। ତାପରେ ପରେ ଏଇଠି ଯେଉଁ ପ୍ରାଇଭେଟେସନ୍ ପାଇଁ ଦିଆହେଇଛି, ସେମାନେ ଭଲ ଆକାରରେ କାମ କରୁନାହାନ୍ତି। ନିଶ୍ଚୟ ଲାଇଟ୍ କଥା ସରକାର କହିଥିଲେ ଏଇ ଲାଇଟ୍ରେ ଲୋକେ ବହୁତ ଉପକୃତ ହେବେ କହିକି, କିନ୍ତୁ ଯେଉଁ ଦିନଠୁ ଲାଗିଲା ଆଜିକୁ ମିନିମମ୍ 1.5 ବର୍ଷ ହେଇଯିବ ଏଇ ଲାଇଟ୍ ଲାଗିଛି, କିନ୍ତୁ ଏବେ ପର୍ଯ୍ୟନ୍ତ 50% ମୋଟେ ଜଲୁନି। କାରଣ ଯେଉଁଟା ସେମାନେ ଟାର୍ଗେଟ ମାନେ କହିଥିଲେ କି 7 ବର୍ଷ ଏଇଟା ମେଣ୍ଟେନାନ୍ସ କରିବେ କହିକି କହିଦେଲେ, କିନ୍ତୁ ମେଣ୍ଟେନାନ୍ସର ଦୂର କଥା, ଯେଉଁଟା ଜଲିଲା ଜଲିଲା, ନେଲେ ଟୋଟାଲି ଅନ୍ଧାର। ଏଇଟା ମୋଟେ ଟୋଟାଲି ମେଣ୍ଟେନାନ୍ସ ହେଉନାହିଁ। ଟ୍ରାଫିକ୍ ସମସ୍ୟା ବହୁତ ଗୁରୁତର ଅଛି, କାରଣ ଏଠିକାର ବୁଲା ଗାଈ ଗୋରୁ ଛେଲି ମେଣ୍ଢା ଛାଡ଼ି ଦେଉଛନ୍ତି, ଲୋକେ ଆକ୍ସିଡେଣ୍ଟରେ ମେଡ଼ିକାଲକୁ ପଡ଼ୁଛନ୍ତି, ମୃତ୍ୟୁବରଣ କରୁଛନ୍ତି, ଆଉ ଟ୍ରାଫିକ୍ ସମସ୍ୟା ବହୁତ ଖରାପ।
ସହରର ମହେଶଡିହିଠାରେ ନିର୍ମିତ ହୋଇଥିବା ଥିମ୍ ପାର୍କ ଓ ଶଙ୍କରା ନିକଟରେ ଖୋଲିଥିବା ପାରିଜାତ ପାର୍କ ରକ୍ଷଣାବେକ୍ଷଣ ଅଭାବରୁ ବନ୍ଦ ହୋଇ ପଡ଼ି ରହିଛି। ଏହି ପାର୍କରେ ରହିଥିବା ବହୁ ମୂଲ୍ୟବାନ ଜିନିଷ ଚୋରି ହୋଇଯାଇଥିବା ଅଭିଯୋଗ ହୋଇଛି। ପୌର ପରିଷଦରେ ପରିମଳ ବ୍ୟବସ୍ଥାକୁ ଘରୋଇକରଣ କରାଯାଇଛି। ତା ସହ 19ଟି ୱାର୍ଡରୁ 14ଟି ୱାର୍ଡକୁ ଘରୋଇକରଣ କରାଯାଇ ଏହି ବାବଦରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଉଛି। ମାତ୍ର ଠିକ୍ ଭାବେ ସଫେଇ ହେଉନଥିବାରୁ ଅସନ୍ତୋଷ ଲାଗି ରହିଛି। ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଦାବି ହୋଇଛି। ସୁନ୍ଦରଗଡ଼ ସଦର ବିଧାୟିକା ଘରୋଇକରଣକୁ ବନ୍ଦ କରିବା ପାଇଁ ନଗର ଉନ୍ନୟନ ମନ୍ତ୍ରୀଙ୍କୁ ମଧ୍ୟ ଭେଟିଛନ୍ତି।
ସେମାନେ ଗୋଟେ ପାର୍କ ଯେନ୍ଟାକି ଡିଫଙ୍କ୍ଟ ହେଇକିରି ପଡ଼ିଥିଲା, ଆମକୁ ଯେନ୍ ଦିନ ହ୍ୟାଣ୍ଡ ଓଭର କଲେ, ଆମେମାନେ ପାର୍କଟାକେ ପୁରା କମ୍ପ୍ଲିଟ୍, କମ୍ ସେ କମ୍ ଦିନରେ 1000 ଲୋକ ଆଉଛନ୍, ତାର ବେନିଫିଟ୍ ନେଉଛନ୍। ମ୍ୟୁନିସିପାଲିଟି ତାର ଡ୍ୟୁଟି ଠିକ୍ ହିସାବରେ କରୁଛେ, କିନ୍ତୁ ନାଳ ନର୍ଦ୍ଦମା ଯେନ୍ ସଫା ନେଇ ହେବାର୍ ସେ ବିଷୟରେ ଟିକେ ଆମରମାନଙ୍କର ସବକର ମନ ଟିକେ ଦୁଃଖ ହଉଛେ। କାଁଜେ ନା ପ୍ରାଇଭେଟ୍ ଅର୍ଗାନାଇଜେସନ୍ ଯେ ଅଛେ ତାର ଭେରିଫିକେସନ୍ ନି ହେବାର୍ କି କିଛି ନି। ଯିଏ ବି ଆସୁଛେ ଘଣ୍ଟେ ବି ନି ରହବାର୍, 2-15 ମିନିଟ୍ ଭିତରେ ସଫା କଲେ ଭାଗଲେ ଆଉ ସେମାନେ ପଲାଲେ। ତେଣୁ ଯଦି ସେଟାକେ ମନିଟର କରତେ ମ୍ୟୁନିସିପାଲିଟି ବହୁତ ଭଲ ହେତା।
ବର୍ତ୍ତମାନ ସୁନ୍ଦରଗଡ଼ ମ୍ୟୁନିସିପାଲିଟିର କାର୍ଯ୍ୟକଳାପ ସ୍ଥାଣୁ ହିସାବରେ ଅଛି, କାରଣ ଆପଣମାନେ ଦେଖୁଥିବେ ନାଲି ନର୍ଦ୍ଦମା ସଫା ହେଉନାହିଁ, ନାଲି ପାଣିର ନିଷ୍କାସନ ପାଇଁ ଯଥେଷ୍ଟ ସୁବିଧା ନାହିଁ, ଯାହାଦ୍ୱାରା ଯଦି ବର୍ଷା ପାଣି ଆସିଯାଏ ନିଶ୍ଚିତ ଭାବରେ ସମସ୍ତଙ୍କ ଘର ଜୁଡ଼ୁବୁଡ଼ୁ ହେଇକି ରହିବ।
ସେଥିପାଇଁ ମୁଁ କହିଲି ସ୍ଥାଣୁ ଅବସ୍ଥାରେ ଅଛି। ରାସ୍ତାଘାଟରୁ ଆରମ୍ଭ କରିକିରି ଏନକ୍ରୋଚମେଣ୍ଟରୁ ଆରମ୍ଭ କରି ସବୁଦିନ ବୃଦ୍ଧି ପାଇବାରେ ଲାଗିଛି, ସ୍ଥାଣୁ ଅବସ୍ଥାରେ ଅଛି। ତେଣୁ ଏହାର ବିହିତ ପ୍ରତିକାର ପ୍ରଶାସନ ନେବାର ଅତ୍ୟନ୍ତ ଜରୁରୀ।
ଆମର ୱାଟର ବଡି ଡେଭଲପମେଣ୍ଟ ମାନେ କରାଯାଇଥିଲା, ଆଉ ସେଥିରେ ଆପଣ ବିଜୁଳି ବନ୍ଦର 70 ଲକ୍ଷ କାମ ହେଇଛି, ବ୍ରାହ୍ମଣୀ ବନ୍ଦର 25 ଲକ୍ଷ, ଆଉ ପତ୍ରାପାଲି ବନ୍ଦର ବି 25 ଲକ୍ଷ କାମ ଏବେ ଚାଲିଛି। ଆଉ ଆଗରୁ ନୂଆ ବସଷ୍ଟାଣ୍ଡ ତିଆରି ହେଇଥିଲା, ସେ 5 ବର୍ଷ ଭିତରେ ସେଟା ପୁରୁଣା ବସଷ୍ଟାଣ୍ଡ ନୂଆ ବସଷ୍ଟାଣ୍ଡ ସିଫ୍ଟ ହେଇଛି। ଆଉ ସେଥିରେ ଆମର ମାର୍କେଟ କମ୍ପ୍ଲେକ୍ସ ଡେଭଲପମେଣ୍ଟ କରିବା ଲାଗି ଆମର 1.5 କୋଟି ଟଙ୍କାର ପ୍ରୋଭିଜନ୍ ଅଛି, କାମ ବି ଏବେ ଚାଲିଛି। ଆଉ ଫ୍ୟୁଚରରେ ଆହୁରି ଅନେକ ଗୁଡ଼ିଏ ଡେଭଲପମେଣ୍ଟାଲ ୱାର୍କସ୍ ଆମେ ଟେକଅପ୍ କରିବାରେ ଆମେ ଯୋଜନା କରିଛୁ ଏବେ। ଆଉ ପ୍ରଥମରେ ଆମର ଯାହା ପ୍ରୋବ୍ଲେମ୍ ହେଉଛି ଫିସ୍ ମାର୍କେଟ ଆଉ ମଟନ୍ ମାର୍କେଟ, ଗୋଟେ ମଡ଼ର୍ଣ୍ଣ ଫିସ୍ ମାର୍କେଟ ଆଉ ସେଇଟା ହେବା ଲାଗି ଜାଗା ସ୍ଥିରୀକୃତ ହେଇଯାଇଛି। 2 ନମ୍ବର ଆମର ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ଠିକ୍ ହିସାବରେ କେମିତି ଚାଲିପାରିବ, ଆମର ୱେଷ୍ଟ ମ୍ୟାନେଜମେଣ୍ଟ ଲାଗି ଆମେ ବିଭିନ୍ନ ଜାଗାରେ କମ୍ପୋଷ୍ଟ ପିଟ୍ କରିଥିଲୁ, ଆଉ ଏବେ ଗୋଟେ ଡିସେଣ୍ଟ୍ରାଲାଇଜ୍ କମ୍ପୋଷ୍ଟିଂ ସେଣ୍ଟର ଆମେ କରିବା ଲାଗି ଯାଉଛୁ। ଆଉ କ୍ରିମେଟୋରିୟମ୍ ଡେଭଲପମେଣ୍ଟର ପ୍ରୋଗ୍ରାମ୍ ବି ଆମେ ରଖିଛୁ, ସେଇଟା ତିନିଟା ଯାକ ଆମର କ୍ରିମେଟୋରିୟମ୍ ଅଛି, ତାର କେମିତି ଡେଭଲପମେଣ୍ଟ ହେବ ସେଇଟା ଚିନ୍ତା କରୁଛୁ। ଆଉ ଗୋଟେ ମଡ଼ର୍ଣ୍ଣ କଲ୍ୟାଣ ମଣ୍ଡପ ଆଉ ଗୋଟେ ମଡ଼ର୍ଣ୍ଣ ଅଡ଼ିଟୋରିୟମର ପ୍ରପୋଜାଲ୍ ଏବେ ଆମେ ଖୁବ୍ ଶୀଘ୍ର ଗଭର୍ଣ୍ଣମେଣ୍ଟକୁ ପଠାଇବୁ। ତାର ସାଙ୍ଗରେ ଆମେ ବିଭିନ୍ନ ସ୍ଥାନରେ ଆମର ଯେଉଁ ପାର୍କ ଅଛି, ଯେଉଁଟା ଏକ୍ଜିଷ୍ଟିଂ ପାର୍କଟା ରିନୋଭେସନ୍ କରିବୁ, ଏବଂ ଆର୍ଆର୍ଆଇଟିରେ ଏବେ ଦୁଇଟା ନୂଆ ପାର୍କର କନଷ୍ଟ୍ରକ୍ସନ୍ କାମ ଚାଲିଛି, ସେଇଟା ବି ଖୁବ୍ ଶୀଘ୍ର ସରିଯିବ। ତାର ବାହାରେ ଆମର ସୁନ୍ଦରଗଡ଼କୁ କେମିତି ସୁନ୍ଦର କରି ଆଉ ଗଢ଼ି ହେବ ସେଥିଲାଗି ଆମର ପ୍ଲାନିଂ ଚାଲିଛି। ଆଉ ଡ୍ରେନେଜ୍ ସିଷ୍ଟମର ପ୍ରୋବ୍ଲେମ୍ ରହିଛି, ଡ୍ରେନେଜ୍ ବ୍ୟବସ୍ଥା କେମିତି ସୁଚାରୁ ରୂପେ ହେଇପାରିବ, ବର୍ଷା ଦିନେ ବହୁତ ପ୍ରୋବ୍ଲେମ୍ ରହୁଛି, ତାକୁ ଆମେ ବି ଚିନ୍ତା କରିଛୁ। ଡ୍ରେନ୍ କାମ ଯାହା ଏବେ ରହିଛି ରିନୋଭେସନ୍ ଚାଲିଛି, ନୂଆ ଡ୍ରେନ୍ ଡେଭଲପ୍ କରିକି ତା କେମିତି ପାଣି ନିଷ୍କାସନ ହେବ ସେଇଟା ମଧ୍ୟ ଚାଲିଛି। ଏବଂ ଆମର ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍ ବି ରଖିଛୁ, ମଝିରେ ମଝିରେ ଯେଉଁଟା ଅଛି ଅର୍ବାନ୍ ପ୍ଲାଣ୍ଟେସନ୍, ଆମେ ଫରେଷ୍ଟ ଅଫିସରୁ ମୁଁ ଡିଏଫ୍ଓଙ୍କ ସାଙ୍ଗରେ କଥା ହେଇଯିବି, ସେଇଟା ବି ଆମେ ଟେକଅପ୍ କରିବୁ। ଯେତେ ଗୁଡ଼ିଏ ଆମର ପବ୍ଲିକ୍ ଟଏଲେଟ୍ ଆଉ କମ୍ୟୁନିଟି ଟଏଲେଟ୍ ରହିଛି, ସେ ସବୁକୁ ଏବେ ପାଣି ସପ୍ଲାଏ ଖୁବ୍ ଶୀଘ୍ର ହେଇଯିବ। ବହୁତ ଗୁଡ଼ିଏ ଜାଗାରେ ହେଇଗଲାଣି, ଏବେ ବି କାମ ଚାଲିଛି। ଦୁଇ ତିନିଟା ଜାଗାରେ ପ୍ରୋବ୍ଲେମ୍ ରହିଥିଲା, ସେଇଟା ଏଇ 5-7 ଦିନ ଭିତରେ ସଲ୍ଭ ହେଇଯିବ। ଷ୍ଟ୍ରିଟ୍ ଲାଇଟ୍ ସମସ୍ୟା ରହିଥିଲା, ଏବେ ଆଉ ରହିନାହିଁ। ଷ୍ଟ୍ରିଟ୍ ଲାଇଟ୍ ମେଣ୍ଟେନାନ୍ସ ପାଇଁ ଗଭର୍ଣ୍ଣମେଣ୍ଟକୁ ଆମେ ଲେଖିଥିଲୁ, ସେମାନେ ମେଣ୍ଟେନାନ୍ସ ପାଇଁ ଲୋକ ଦେଇଛନ୍ତି ଏବଂ ମେଣ୍ଟେନାନ୍ସର ଯାହା ମେଟେରିଆଲ୍ ଦରକାର ସେଇଟା ବି ମଧ୍ୟ ଆସିଯାଇଛି। ଆଉ ଷ୍ଟ୍ରିଟ୍ ଲାଇଟ୍ର ଜିଡ଼ି କିଛି ପରସେଣ୍ଟ ଷ୍ଟ୍ରିଟ୍ ଲାଇଟ୍ ଇନଷ୍ଟଲ୍ କରିଥିଲା ଏବଂ ଆମର ESL ସଂସ୍ଥା ଆମର ମ୍ୟୁନିସିପାଲିଟି ହାଉସିଂ ଅର୍ବାନ୍ ଡେଭଲପମେଣ୍ଟ ତରଫରୁ ଯେଉଁଟା ଦିଆହେଇଥିଲା ସେଇଟା ମେଣ୍ଟେନାନ୍ସ ପାଇଁ ଆମର 7 ବର୍ଷ ମେଣ୍ଟେନାନ୍ସ ଦେଇଛି। ଆଉ ଜିଡ଼ିର ମଧ୍ୟ 2 ବର୍ଷ ମେଣ୍ଟେନାନ୍ସ ଅଛି। ଜିଡ଼ିରୁ ଯାହା ମେଣ୍ଟେନାନ୍ସ କରିବା କଥା ସେମାନେ ଟିକେ ନେଗ୍ଲେକ୍ଟ ରହୁଥିଲା, ଏବେ ଏସଡିଓ ସାଙ୍ଗେ କଥା ହେଇଛି, ସେଇଟା ବି ମେଣ୍ଟେନାନ୍ସ ଚାଲିଛି ଏବେ। ଆଉ ଆମର ଯାହା ମ୍ୟୁନିସିପାଲିଟି ଇନଷ୍ଟଲେସନ୍ ଯାହା ହେଇଥିଲା, ମ୍ୟୁନିସିପାଲିଟି ESL ସଂସ୍ଥା ତରଫରୁ ଯାହା ହେଇଥିଲା ମ୍ୟୁନିସିପାଲିଟି ଭିତରେ, ସେଇଟା ବି ମେଟେରିଆଲ୍ ପଳେଇ ଆସି ଆମ ଲୋକ ଯାଇକରି 3 ଦିନ ହେଲା ଏବେ ଯାହା ପ୍ରୋବ୍ଲେମ୍ ରହିଛି ସେଇଟା ସଲ୍ଭ କରୁଛନ୍ତି। ସେଇଟା ଆମେ ଆନାଉନ୍ସ କରିଥିଲୁ, ଗାଈ ଗୋରୁ ମାନେ ଯାହା ଗୃହପାଳିତ ପଶୁ ଯେମାନଙ୍କ ରାସ୍ତାରେ ଛାଡ଼ୁଛନ୍ତି ସେମାନେ ନେଇକି ନିଜ ଦାୟିତ୍ୱରେ ରଖିବେ ବୋଲି। ଯଦି କିଛି ପଦକ୍ଷେପ ସେମାନେ ନେଲେ ନାହିଁ ତାହେଲେ ଆମେ ବାଧ୍ୟ ହେଇକି ତାଙ୍କୁ ଗାଈ ଆଣିକିରି ଆମେ ସେ ଆସ୍ଥା ଗୃହରେ ରଖିବାର ବ୍ୟବସ୍ଥା କରିଛୁ, ସେଇଟା ବି ଖୁବ୍ ଶୀଘ୍ର ଆମେ ସେଇଟା ସମାଧାନ କରିବୁ।
ସମସ୍ୟା ବର୍ଷ ବର୍ଷ ଧରି ଲାଗି ରହିଥିବା ବେଳେ କେବେ ଏହାର ସ୍ଥାୟୀ ସମାଧାନ ହେବ ତାର ଉତ୍ତର କାହା ପାଖରେ ନାହିଁ। ଲୋକଙ୍କ ମୌଳିକ ସମସ୍ୟାର ସମାଧାନ ଦିଗରେ ପୌରପାଳିକା ଦୃଷ୍ଟି ଦେବା ନିହାତି ଆବଶ୍ୟକ।
ଖଣିଜ ସମ୍ପଦ ଏବଂ କ୍ରୀଡ଼ା କ୍ଷେତ୍ରରେ ବେଶ ସୁନାମ ଅର୍ଜନ କରିଥିବା ଏହି ଜିଲ୍ଲାର ଏହି ପୌର ପରିଷଦରେ ରହିଥିବା ଏହି ମୌଳିକ ସମସ୍ୟା ଯେପରି ଥମିବାର ନାଁ ଧରୁନାହିଁ। ଆଗକୁ ପୁଣି ନିର୍ବାଚନ ଏବଂ ଏହି ନିର୍ବାଚନ ପରେ ନିର୍ବାଚିତ ହେବା ପ୍ରତିନିଧିମାନେ ଏହି ପୌରାଞ୍ଚଳରେ ରହିଥିବା ମୌଳିକ ସମସ୍ୟାର ସମାଧାନ ଦିଗରେ କେତେ ତତ୍ପରତା ପ୍ରକାଶ କରିବେ ତାହା ହିଁ ଦେଖିବାର କଥା।
ଆପଣମାନେ ଦେଖୁଥିଲେ ସୁନ୍ଦରଗଡ଼ ପୌର ପରିଷଦକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।